ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମା ଚଣ୍ଡୀ ମନ୍ଦିର, ଯେଉଁଟା ଚଣ୍ଡୀ କଟକର ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀଙ୍କ ମନ୍ଦିରକୁ ଯିବା, ଦର୍ଶନ କରିବା। କଟକର ଫେମସ୍ ଟେମ୍ପୁଲ ଭାବେ ବିଖ୍ୟାତ ଏଇ ଚଣ୍ଡୀ ମନ୍ଦିରଟି। ବହୁ ଭକ୍ତ ବାହାରୁ, ଦେଶ ବିଦେଶରୁ ଆସିକି ଦର୍ଶନ କରନ୍ତି। ବିଶ୍ୱାସ ଅଛି, ମା ବହୁତ ମନସ୍କାମନା ପୂର୍ଣ୍ଣ କରନ୍ତି। ମାଙ୍କୁ ପ୍ରତ୍ୟକ୍ଷ ଦେବୀ ଭାବେ ମାନନ୍ତି। ବିଶେଷ କରି ଏଇ ମନ୍ଦିରରେ କଟକର ଦୁର୍ଗା ପୂଜାଟି, ଷୋଳ ପୂଜା ଆଉ କାଳୀ ପୂଜା ବହୁତ ଧୁମଧାମରେ ପାଳିତ ହୋଇଥାଏ। ତ ବହୁ ମାନ୍ୟତା ଅଛି, ବହୁ କାଳରୁ ଏ ମନ୍ଦିରଟି ପ୍ରତିଷ୍ଠିତ ହୋଇଛି। ଯେହେତୁ ଏତେ ପ୍ରତ୍ୟକ୍ଷ ଦେବୀ, ସେଥିଲାଗି ଶହ ଶହ ଭକ୍ତ ଆସି ଦର୍ଶନ କରନ୍ତି ମାଆଙ୍କୁ। ଛୋଟିଆ ମନ୍ଦିର ପରିସର ହେଲେ ବି ମାଆଙ୍କର ମାନେ ମହିମା ବହୁତ ଅଛି। ଆଜି ଯିବା, ମାଆଙ୍କୁ ଦର୍ଶନ କରିବା। ଫ୍ରେଣ୍ଡସ୍, ମୁଁ ଦୂରରୁ ନେଉଛି ମାଆଙ୍କର ମନ୍ଦିରର ଗେଟ୍ ପରିସର। ଦୂରରୁ ଗୋଟିଏ ସୁନ୍ଦର ତୋରଣ ଭଳି ଗେଟ୍ଟିଏ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆକୁ ବହୁତ ଡେକୋରେଟ୍ କରାହେଇଯାଏ। ଯେତେବେଳେ ଦୁର୍ଗା ପୂଜା 16 ଦିନ ବ୍ୟାପୀ ହୋଇଥାଏ, ସେତେବେଳେ ବହୁତ ସୁନ୍ଦର ଭାବେ ଡେକୋରେଟ୍ ଏ ଜାଗାକୁ କରାଯାଇଥାଏ। ଆଉ ମାଆଙ୍କର ବିଭିନ୍ନ ରୂପ ଏଇଠି ଏଇ ଗେଟ୍ରେ ଦେଖିବାକୁ ପାଉଥିବେ। ଏଇଟା ଏଣ୍ଟ୍ରାନ୍ସର ପୂର୍ବରୁ ଏଇ ଗେଟ୍ଟି ପଡ଼ିଥାଏ। ଦେଖନ୍ତୁ କେତେ ସୁନ୍ଦର ଗେଟ୍। ସାଇଡ଼ରେ ବହୁତ ଦୋକାନ ଗୁଡ଼ିକ ବି ଅଛି। ବିଭିନ୍ନ ଜଳଖିଆ ଦୋକାନ ସହ ବିଭିନ୍ନ ଷ୍ଟେସନାରୀ ଦୋକାନ ସହ ଭୋଗ ଦୋକାନ ସବୁ ରହିଛି। ତେଣୁକରି ଯେଉଁମାନେ ବାହାରୁ ଆସନ୍ତି, ସେମାନଙ୍କ ପାଇଁ ବି ବହୁତ ସୁବିଧା ଅଛି। ଦେଖନ୍ତୁ କେତେ ସୁନ୍ଦର ଏଣ୍ଟ୍ରାନ୍ସ ଗୋଟିଏ ଅଛି ମାଆଙ୍କ ମନ୍ଦିରକୁ ଯିବାକୁ। ବର୍ତ୍ତମାନ କିଛି ଦୂରରେ ମାଆଙ୍କ ମନ୍ଦିର ପଡ଼ିବ, ଆମେ ଯିବା। ଏବେ ଯିବା ପୂର୍ବରୁ ଆମେ ହାତ ଏଠି ଧୋଇବା ପାଇଁ ଏଠି ବ୍ୟବସ୍ଥା ଅଛି, ଧୋଇ ନେଉଛୁ। ଗୋଡ଼ ବି ଧୋଇ ନେଉଛୁ, କାରଣ ବାହାରୁ ଚାଲିକି ଆସିବାକୁ ପଡ଼େ। ଏଠି ଗୋଟେ ପାଣି ଭଳି ଅଛି, ଆମେ ସେଥିରେ ପାଦ ଧୋଇ ଦେଉଛୁ। ଏଠି ମାଆଙ୍କର ଏଣ୍ଟ୍ରାନ୍ସର ସୁନ୍ଦର ଦୁଇଟି ସିଂହ ଅଛନ୍ତି ମାଆଙ୍କ ଏଣ୍ଟ୍ରାନ୍ସରେ। ଏବେ ବି ମାଆଙ୍କର ଦୃଶ୍ୟଟା ଦେଖିପାରୁଥିବେ ଭିତରୁ। ମାଆଙ୍କର ଏଠି ଭୋଗ ପୂଜା ସବୁ ଭୋଗ ବି ମିଳେ, ବିଭିନ୍ନ ପ୍ରକାର ପ୍ରସାଦ ମିଳେ, ବିଭିନ୍ନ ପ୍ରକାର ଦୀପ ମିଳେ। ତ ପୂଜା କରିବା ପାଇଁ ଏଇଟା ଗୋଟେ ପେଣ୍ଡାଲ, ଯେଉଁଠିକି ବସିକିରି ସବୁ ମାନେ ଖିଆପିଆ ଭୋଜି ଯିଏ କଲା କରିପାରିବ। ତ ଭିତରକୁ ଆଲାଉ ନାହିଁ କିନ୍ତୁ ମୋବାଇଲ, କାହିଁକିନା ମାଆଙ୍କ ଫଟୋ ନେବା ପାଇଁ ଆଲାଉ ନାହିଁ। ତେଣୁକରି ମାଆଙ୍କ ଫଟୋ ଆମେ କେବେ ଦେଖାଇ ପାରିବୁନି, ବାହାରୁ ଆମେ କେବଳ ଦେଖାଉଛି ମୁଁ। ସେଥିଲାଗି ଭୋଗ ହରିକା, ଦୀପ, ମାଆଙ୍କୁ ପୂଜା କରିବା ପାଇଁ ସାମଗ୍ରୀ। ତ ଏଇଟା ଗୋଟେ ପ୍ରସିଦ୍ଧ ଫେମସ୍ ମନ୍ଦିର କଟକର। ଆର ବି ବହୁତ ଐତିହାସିକ ଷ୍ଟୋରି ରହିଛି କାହିଁକି ଫେମସ୍। ବହୁ କାଳରୁ ଏଇ ମାଆଙ୍କ ମନ୍ଦିର ଏଠି ପ୍ରତିଷ୍ଠିତ ଆଉ ବହୁ ଲୋକ ବି ମାନନ୍ତି। ତେଣୁକରି ବିଭିନ୍ନ ଆଡ଼ୁ ଲୋକ ଆସି ଦର୍ଶନ କରନ୍ତି। ତ ପ୍ରତ୍ୟକ୍ଷ ଦେବୀ ଭାବେ ମାନନ୍ତି। ଆଜି ମୁଁ ବି ଦୀପ ଦେବି ଆଉ ଭୋଗ କରିବି। ଏବେ ଫ୍ରେଣ୍ଡସ୍, ମୁଁ ମାଆଙ୍କ ବେଢ଼ା ଚାରିକଡ଼ ଦେଖାଉଛି। ଏଠି ମାଆଙ୍କର ଏପଟେ ସବୁ ଘର ରହିଛନ୍ତି, ଘର କରି ରହିଛନ୍ତି ପୂଜକମାନେ। ବହୁତ ଛୋଟ ଛୋଟ ଘର ହେଇକିରି ସେମାନେ ରହୁଛନ୍ତି। ଏପଟେ ମାଆଙ୍କର ବେଢ଼ା ମୁଁ ବୁଲୁଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ବେଢ଼ାଟି ହେଇଛି, ପରିଷ୍କାର ପରିଚ୍ଛନ୍ନ ହେଇଛି। ତ ବିଭିନ୍ନ ଠାକୁର ବି ଅଛନ୍ତି। ଏଠି ଗୋଟେ ସୁନ୍ଦର କୂଅଟିଏ ଅଛି। ଏଇ କୂଅର ପାଣି ବ୍ୟବହାର କରାଯାଏ। ଦେଖିପାରୁଥିବେ, ସୁନ୍ଦର କୂଅଟିଏ। ଲେଖା ହେଇଛି, ମାଆଙ୍କ କୂଅ ପାଖରେ ହାତ ଧୁଅନ୍ତୁ ନାହିଁ। ଏଠି ଅନ୍ୟମାନେ ହାତ ଧୋଇବାକୁ ବି ମନା। ତ ଦେଖୁଥିବେ, ଏଠି ମା ମନ୍ତ୍ରିଣୀ ରୂପରେ ପୂଜା ପାଆନ୍ତି। ତାଙ୍କର ମୂର୍ତ୍ତି ଅଛି ବାହାରେ। ଏଠି ଜୁହାର। ଏଠି ହନୁମାନଙ୍କର ବିଗ୍ରହ ଅଛି, ମୂର୍ତ୍ତି ଅଛି, ସବୁ ରୂପାରେ ସଜା ହେଇଛନ୍ତି। ମୁଣ୍ଡିଆ ମାରିବା। ଏଠି ଲକ୍ଷ୍ମୀ ନାରାୟଣ ଅଛନ୍ତି। ଏଠି ସୂର୍ଯ୍ୟଙ୍କୁ ପୂଜା କରାହେଉଛି। ତ ଏବେ ମା ଦଣ୍ଡିନୀ ରୂପରେ ପୂଜା ପାଉଛନ୍ତି। ଏପଟେ ଗୋଟେ ଛୋଟ ମୂର୍ତ୍ତି ହେଇଛି। ମୋବାଇଲ ବ୍ୟବହାର ମନା, ଭିତରକୁ ନେବା ପାଇଁ ଲେଖା ହେଇଛି। ତେଣୁକରି ଆମେ ବାହା ଭିତରକୁ ନେବୁନି। ବାହାରେ ଏଠି ବେଢ଼ାରେ ତ ବସନ୍ତି ସବୁ, ବିଭିନ୍ନ ଦେବ ବସିଛନ୍ତି। ଦେଖନ୍ତୁ, ଆସିକିରି ସମସ୍ତେ ବସିଛନ୍ତି। ତ ଏଠି ଭୋଜି ଫୋଜି ଫିଷ୍ଟ ଫିଷ୍ଟ କଲେ ତ ଏଠି ଆସନ୍ତି, ଏଠି ଗହଳି ହୁଏ। ଦେଖୁଥିବେ ଭିତରେ କେତେ ଏବେଠୁ କେତେ ଭିଡ଼ ହେଇଯାଇଛି। ମାଆଙ୍କର ବିଶେଷ କରି ଯେତେବେଳେ ଆଳତି ହୁଏ, ବହୁତ ଭିଡ଼ ହେଇଯାଏ। ଏ ସୁନ୍ଦର ପିଣ୍ଡିଟି ଅଛି। ଏଠି ବି ସୁବିଧା ଅଛି ଲୋକମାନଙ୍କର ଆସିକି ବସିକିରି ପୂଜା କରିବା ପାଇଁ କି କୌଣସି ବିଭିନ୍ନ ପ୍ରକାର ଫଙ୍କସନ୍ କରିବା ପାଇଁ ବହୁତ ସୁବିଧା ଅଛି। ଗୋଟିଏ ସୁନ୍ଦର ଜୋତା ଷ୍ଟାଣ୍ଡ ଅଛି, ଯାହାକି ଆମେ ଆସିକିରି ବହୁତ ସେଫ୍ଟିରେ ଜୋତା ରଖୁଛୁ, ଜୋତା ନେଇକି ଯାଉଛୁ। ମାଆଙ୍କ ପିଣ୍ଡିକି ତ ଆଲାଉ ନାହିଁ। ଆଉ ସେ ଭାଇ ଜଣେ ବହୁତ ଡିସିପ୍ଲିନ୍ ୱେରେ ସେ ଚାଲିଛି, ଚପଲ ରଖୁଛୁ ତ ଏପଟ ସେପଟ ହେଉନି। ଦେଖନ୍ତୁ, ମୁଁ ବାହାରକୁ ଚାଲି ଆସିଛି। ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିକି ବାହାରକୁ ଆସିଯାଇଛି। ବାହାରେ ବି ଗହଳି ଲାଗିଗଲାଣି, ଯେହେତୁ ମାଆଙ୍କ ଆଳତି ହେବ ଆଉ ଟିକେ ପରେ। ତ ମୁଁ ଆଉ ଆଳତିକି ଇଏ କରିନି। ମୁଁ ଆଉ ଥରେ ଆସିବି, ନେକ୍ସଟ ଟାଇମ୍ ମାଆଙ୍କ ପାଖକୁ ଆସିବି, ଆଳତି ପାଖରେ ରହିବି। ତ ଏବେ ବହୁତ ଲୋକ ବାହାରୁ ଚିତ୍ର ନେଉଛନ୍ତି ମାଆଙ୍କର ବେଢ଼ାର। ଏବେ ବହୁତ ଯେତେ ସମୟ ସନ୍ଧ୍ୟା ବେଳକୁ ଆହୁରି ବହୁତ ଗହଳି ହେଇଯିବ। ଆଉ ଦଶହରା, ମେନଲି ଦଶହରା, କାଳୀ ପୂଜା, ମାଆଙ୍କର ବିଶିଷ୍ଟ ପୂଜା ହୁଏ। 16 ଦିନ ବ୍ୟାପୀ ଦଶହରାରେ ପୂଜା ହୁଏ ଆଉ କାଳୀ ପୂଜାରେ ବି ପୂଜା କରାଯାଏ ମାଆଙ୍କୁ। ତ ସେତେବେଳେ ବହୁତ ଗହଳି ହେଇଯାଏ ରାସ୍ତା। ଏବେ ତ ଦେଖିଲେ ଆପଣ, କିଛି ଆଇଡ଼ିଆ ହେଲା କଟକର ଫେମସ୍ ଟେମ୍ପୁଲ ବିଷୟରେ, ଚଣ୍ଡୀ ମନ୍ଦିର ବିଷୟରେ, ମା ଚଣ୍ଡୀ, କଟକ ଚଣ୍ଡୀଙ୍କ ବିଷୟରେ। ଏବେ ବର୍ତ୍ତମାନ ଯିବା ଘରକୁ, ମୁଁ ରିଟର୍ନ କରିବି ଘରକୁ। ନେକ୍ସଟ ଟାଇମ୍ ଆଉ କେତେବେଳେ ଦେଖାହେବ। ରହୁଛି, ମମତା ନନ୍ଦ, thank you. ଏବେ ବି ଦୋକାନ ପଡ଼ିଛି, ଦେଖୁଥିବେ, ବିଭିନ୍ନ ଦୋକାନ ଅଛି। Thank you, ନମସ୍କାର।